ଅମର ସହିଦ ବାଜି ରାଉତଙ୍କ ସହିଦ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ବୃନ୍ଦାଦେଇପୁର ପ୍ରଜାମଣ୍ଡଳୀ ସ୍ମାରକୀ ପଡ଼ିଆରେ ଥିବା ବାଜି ରାଉତ ସ୍ମୃତି ମଣ୍ଡପ ପରିସରରେ ଅମର ସହିଦ ବାଜି ରାଉତଙ୍କ ବଳିଦାନ ଦିବସ ପାଳିତ ହୋଇଥିଲା। ସାମାଜିକ କର୍ମୀ ଦେବବ୍ରତ ରାଉତଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସାଧାରଣ ସଭାରେ ମୁଖ୍ୟ ଅତିଥି ଶ୍ରମିକ ନେତା ପ୍ରଫୁଲ୍ଲ ନାୟକ, ସମ୍ମାନୀୟ ଅତିଥି ଭାବରେ ବରିଷ୍ଠ ନାଗରିକ ହୃଷିକେଶ ଶତପଥୀ, ରମାକାନ୍ତ ଶତପଥୀ ଓ ମୁଖ୍ୟ ବକ୍ତା କମରେଡ ଦମୟନ୍ତୀ ମୁଦୁଲି ଯୋଗଦେଇ ଅମର ସହିଦ ବାଜି ରାଉତଙ୍କ ବଳିଦାନକୁ ସ୍ମରଣ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏହି ଶହୀଦ ଦିବସରେ ଅଶ୍ୱିନୀ କୁମାର ଶତପଥୀ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ସିଦ୍ଧାର୍ଥ ମହାନ୍ତି ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ। ଭାରତବର୍ଷର ଏହି ସର୍ବକନିଷ୍ଠ ଶହୀଦଙ୍କ ବଳିଦାନ ଦିବସରେ ଶରତ ବାରିକ ଦେଶାତ୍ମକ ବୋଧକ ଗୀତ ଗାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରଜାମଣ୍ଡଳୀ ପରିବାରର ଦାୟଦ ନିହାରକାନ୍ତ ମୁଦୁଲିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କୁନି ଛାତ୍ର ଅଂଶୁମାନ ଶତପଥୀ ଓ ଲକ୍ଷ୍ମୀପ୍ରିୟା ରାଉତ ସଙ୍ଗୀତ ଗାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଶତାଧିକ ଯୁବ ଛାତ୍ର ଓ ଶହୀଦ ବାଜି ରାଉତ ସ୍ମୃତି ସଂସଦର ଶତାଧିକ ସଦସ୍ୟ ଯୋଗଦେଇ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଧର୍ମଶାଳାରୁ ଚିନ୍ମୟ ନାୟକଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।